ଓକେ। ନନସେନ୍ସ। ଝିଅମାନେ ନିଜ ପର୍ସନାଲ ଜିନିଷକୁ ଯୋଉଠି ମନ ସେଇଠି ପକେଇ ଦେଉଛନ୍ତି। ଏଥିପାଇଁ ଯଦି କେହି ଇଞ୍ଜର୍ଡ ହୁଏ ଦେନ୍? ହାଇ ସ୍ମଲ୍ ବୟ, ଏଠିକି ଆସିଲୁ।
କଣ ହେଲା?
ଏଇଟା ନେଇକି ସେ ଝିଅକୁ ଦେଇଦେଲୁ।
କାହିଁ, ତମେ ଦେଇଦିଅ।
ମୁଁ ଝିଅମାନଙ୍କ ସହିତ କଥା ହୁଏନି।
ମୁଁ ବି କଥା ହୁଏନି। ଏମିତିରେ ବି ମୁଁ ବହୁତ ବିଜି ଅଛି।
ଆରେ ଶୁଣ, ର ର, ଦୁଷ୍ଟ କୋଉଠିକାର। ଏ ଝିଅମାନଙ୍କୁ ଆଭଏଡ୍ କରିବା ପାଇଁ ଯେତେ ଚେଷ୍ଟା କରୁଛେ, ମୋତେ ସେଇମାନଙ୍କ ପାଖକୁ ହିଁ ଯିବାକୁ ପଡୁଛି। ଠିକ୍।
ଆହା, ତାହେଲେ ଏଇ କଥାରେ ଦିଅ ତାଳି।
ହ୍ୟାଲୋ, I think ଏଇଟା ବୋଧେ ତମର।
ଆଚ୍ଛା, ମୁଁ ଯେମିତି କହିଥିଲି, ଏଇ ଫୁଲକୁ ନେଇକି ତମେ ସେଇଠି ଲଗେଇ ଯାଅ ଯାଅ ଯାଅ।
ଏଇଟା ସେଇଠି ତଳେ ପଡ଼ିଥିଲା।
ଆହା, ଯଦି ସରି କହିବା ପାଇଁ ଆସିଛ ନା, ତାହେଲେ ଡାଇରେକ୍ଟଲି କୁହ। ଏମିତି ବାହାନା କରିବା କିଛି ବି ଦରକାର ନାହିଁ। ଦେଖ, ସରି କହିଦେଲେ ନା ତମର ସମ୍ମାନ କମିଯିବନି, କିନ୍ତୁ ତମ ପାଟିରୁ ସରି ଶୁଣିକି ମତେ ବହୁତ ଖୁସି ଲାଗିବ। କହିଦିଅ, କହିଦିଅ, କହିଦିଅ।
ଷ୍ଟପ୍। କ'ଣ ସବୁ କହିଯାଉଛ? ହଁ।
ଆରେ ପ୍ଲିଜ ପ୍ଲିଜ ପ୍ଲିଜ, କହିଦିଅ ନା।
କ'ଣ କହିବି?
ଯାହା କହିବା ପାଇଁ ଆସିଛ, ସରି।
ତମେ ବୋଧେ ଦିନରେ ବି ସ୍ୱପ୍ନ ଦେଖ। ମୁଁ ତମକୁ ସରି କହିବି? ମତେ କ'ଣ ପାଗଳ କୁକୁର କାମୁଡ଼ୁଛି?
ତାହେଲେ ମୋ ପାଖକୁ କାହିଁକି ଆସିଛ? ହଁ, ଦେଖ, ଶୁଣ ମୋ କଥା। ଏଠି ସମସ୍ତେ ଅଛନ୍ତି, ସେଇଥିପାଇଁ ତମେ ଲାଜ କରନି। ତମେ ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଥିଲ ନା?
ଏକ୍ସକ୍ୟୁଜ ମି, ତମ ଭାବନାରେ ଟିକେ ବ୍ରେକ୍ ଲଗାଅ। ସେ ପିଲା କହିଲା ଏଇଟା ସେ ଝିଅର, କିନ୍ତୁ ମୁଁ ଜାଣିନଥିଲି ତମେ ସେ ଝିଅ ବୋଲି, ତ ଦେବାକୁ ଚାଲି ଆସିଲି। ନିଅ ତମ ଜିନିଷ। ବାଇ ଦ we, ମୋ ନାଁ ଏ ନୁହେଁ। Okay, just second.
ମୋ ଚୁଲବୁଲି, ତୋର କିଛି ହେଇନି ନା? ମୋ ଚୁଲବୁଲି, ଏଇ ରଙ୍ଗ ରହିଲେ ହେଲା, ଭାରି ତ ଗର୍ବ। ରହ, ଏଇ ଧାରା ତୋ ଗର୍ବକୁ ଗର୍ବ କରିଦବ। ହଁ, ତୁ ଚିହ୍ନିନୁ ଏଇ ଧାରାକୁ। ରହ, ଦେଖାଉଛି ତତେ ମୁଁ।
ଆରେ ପିଲାମାନେ, ଟିକେ ଗେଷ୍ଟକୁ ନେଇକି ଚା ଦେଇଦିଅ।
ହଁ, ମାଉସୀ, ମତେ ଦେ, ମୁଁ ନେଇଯିବି।
ଧୀରେ ଧୀରେ।
ହଁ ମାଉସୀ, ମୁଁ ନେଇଯିବି, ତମେ ଟେନସନ ନିଅନି। ନିଅ ନିଅ, ଗରମା ଗରମ ଚା ନିଅ।
ମା ସାଧନା, ଟିକେ ମୋ ସାଙ୍ଗେ ଚାଲିଲୁ, ଚାଲ।
ଧାରା ଦବ, ତମେ ସମସ୍ତେ ଚା ପିଇବ, ନିଅ। ଆହା!
ଆରେ ଝିଅ, ତୋ ନାଁ ଧାରା ନା? ଆରେ ତୁ ବାହାଘରକୁ ଆସିଛୁ, କିଛି ସୁନା ଗହଣା ପିନ୍ଧିନୁ?
ତୋ ମା ମତେ କହୁଥିଲେ, ମୋ ଝିଅ ପାଇଁ ଯଦି ଭଲ ପ୍ରସ୍ତାବ ଦେଖିବେ ତାହେଲେ ମତେ କହିବେ। ତୁ ଯଦି ବାହାଘରେ ଏମିତି ବୁଲିବୁ ତାହେଲେ ତତେ କିଏ ପସନ୍ଦ କରିବ? ଦେଖ ମା, ମୁଁ ଏମିତି କହୁଛି ବୋଲି ତୁ ଖରାପ ଭାବିବୁନି।
ନାଇଁ ଆଣ୍ଟି।
ଦେଖେ, ଆଜିକାଲି ଯୁଗ ସେଇଆ, ଆମକୁ ଯୁଗ ସାଙ୍ଗରେ ଚାଲିବାକୁ ପଡ଼ିବ।
ହୁଁ, ଠିକ କଥା।
ଧାରା ମା, ଟିକେ ଇଆଡ଼େ ଶୁଣିଲୁ।
ଆଜ୍ଞା ମାଉସୀ, ଆସୁଛି।
ହଉ।
ମୁଁ ଟିକେ ଆସୁଛି। ଆରେ ମାଉସୀ, କଣ ହେଲା ତ କୁହ।
ଆରେ ତୁ ଆଗ ଆସେ।
ଆରେ
ତୁ ବସିଲୁ ମା, ଏଠି ବସ।
ଆରେ ମାଉସୀ, ମୋର ସେପଟେ ଗୁଡ଼ାଏ କାମ ରହିଲାଣି। ତମର ଯଦି କିଛି କାମ ଅଛି ମତେ କୁହ, ମୁଁ ଅପାଙ୍କୁ ଡାକିଦେବି, ହେଲା?
ଆରେ କେତେ ଆଉ କାମ କରିବ ତମମାନେ? ହଁ, ଆସିଲା ବେଳଠୁ ତମେ ଚାରି ଭଉଣୀ ଯାକ ଖାଲି କାମ ପରେ କାମ, କାମ ପରେ କାମ କରିଚାଲିଛ। କେତେ କାମ ଆଉ କରିବ? ବସିଲୁ ତୁ, ବସ।
ଆଉ ମୋ ମାଉସୀ,
ମୋ କଥା ଶୁଣ, ବସ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଛି, ହେଲା? ବସତା ଏଠି।
ମାଉସୀ,
ତୁ ବସ ବସ। ମା ଧାରା, ଦେଖିଲୁ ଏଇଟା କେମିତି ହେଇଛି?
ନେକଲେସ୍? ହେଲେ ମାଉସୀ, ନେକଲେସ୍ କଣ ପାଇଁ?
ଏତେ ପ୍ରଶ୍ନ ପଚାରିବା ତୋର ଦରକାର ନାହିଁ। ମୁଁ ତତେ ପିନ୍ଧିବାକୁ କହୁଛି ନା, ନେ ପିନ୍ଧି।
ନାଇଁ ମାଉସୀ, ନାଇଁ।
ଆରେ ତୁ ମୋ କଥା ମାନିବୁନୁ?
ମାଉସୀ,
ହଉ, ମୁଁ ତତେ ପିନ୍ଧେଇ ଦଉଛି, ହେଲା? ଦେଖିଲୁ ମା, ଦେଖ, ଦେଖିଲୁ ଏଇ ହାରଟା ତତେ କେତେ ସୁନ୍ଦର ଦେଖାଯାଉଛି। ମୋ ମା ପୁରା ରାଜକୁମାରୀ ପରି ଦେଖାଯାଉଛି।
Thank you ମାଉସୀ, I love you.
I love you too ବେଟା।
ଆରେ ମାଉସୀ, ମୋର ସେଠି ଗୁଡ଼ାଏ କାମ ରହିଲାଣି, ମୁଁ ଆସୁଛି ଆସୁଛି ଆସୁଛି।
ହଉ ହେଲା, ଆରେ ଏଇଟା ନେଇକି ଯା, ସବୁବେଳେ କାମ। ନେ ନେ ନେ।
ହଉ ହଉ ହଉ, ମୁଁ ଆସୁଛି, bye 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 bye.
ମାମା,
ହଁ ବେଟା, କଣ ହେଲା?
ମତେ ଗୋଟେ କଥାର ଆନ୍ସର ଦିଅ ମାମା, ତମ ଝିଅ ମୁଁ ନା ସେ? ସ୍ପେଶାଲି ମୁଁ ତମକୁ ସେ ଧାରା କଥା ପଚାରୁଛି ମାମା।
କଣ ହେଇଛି ତୋର ଅନିଶା?
ଆନିଶା ନୁହଁ ମାମା, ଆନି। କଲ୍ ମି ଆନି।
ଆଚ୍ଛା ବାବା, ହେଲା, କିନ୍ତୁ କଣ ହେଇଛି ତ କହ।
ତମେ ଯାହା କରୁଛ ତମକୁ ଦେଖି ମୋର ଡାଉଟ ହଉଛି ମାମା, ମୁଁ ତମ ଝିଅ କି ନୁହଁ। ତମେ ଧାରାକୁ ଏତେ କଣ ପାଇଁ ଭଲ ପାଉଛ ମାମା?
ଆରେ ଇଏ କେମିତିକା କଥା କହୁଛୁ ଆନି? ମୀନା ବି ତ ତତେ ବହୁତ ଭଲ ପାଏ, ଯେମିତି ତା ନିଜ ଝିଅ ପରି। ସେମିତି ଧାରାକୁ ବି ମୁଁ ବହୁତ ଭଲ ପାଏ, ଧାରା ବି ତ ମୋ ଝିଅ ପରି ନା।
ମୁଁ କିଛି ଜାଣିନି ମାମା, ତମେ ଯାହା କରୁଛ ମୁଁ ସେ ସବୁକୁ ଲାଇକ୍ କରୁନି। ତମେ ମୋ ନେକଲେସ୍ ତାକୁ କଣ ପାଇଁ ଦେଲ?
ଓ, ତୁ ତାହେଲେ ସେଇଥିପାଇଁ ରାଗିଛୁ? ଆରେ ମା, ନଦୀରୁ ଗୋଟେ ବାଲ୍ଟି ପାଣି ନେଇଗଲେ ନଦୀ ଶୁଖିଯାଏନି। ଆଉ ମୁଁ ତତେ ପ୍ରୋବ୍ଲେମରେ ପକେଇକିରି ତାକୁ ତ ଦେଇନି ନା, ତୋ ପାଖରେ ତ ବହୁତ ଅଛି।
ମାମା, ବାବା ମତେ ସେଇଟା ମୋ ଲାଷ୍ଟ ବର୍ଥଡେରେ ଗିଫ୍ଟ କରିଥିଲେ, ଆଉ ତମର ଏଇ ସବୁ ଜିନିଷ ଦେଖି ମତେ ବହୁତ କଷ୍ଟ ହଉଛି ମାମା।
ତତେ ଯଦି ଏଇଥିପାଇଁ କଷ୍ଟ ହଉଛି ତାହେଲେ ମୁଁ ତ କହିବି ତୋର ସେମିତି ଭାବିବାଟା ହିଁ ଭୁଲ। ଆରେ ସିଏ ତୋର ବଡ ଭଉଣୀ, ତା ପାଖରେ କିଛି ଗହଣା ନାହିଁ। ଗେଷ୍ଟ ମାନେ ତାକୁ ୟାଡୁ ସିଆଡୁ କରି କହୁଛନ୍ତି, ସେଥିପାଇଁ ମୁଁ ତ ଗହଣାଟା ତାକୁ ଦେଇଦେଲି। ଆଉ ଏତେ ଛୋଟ କଥାକୁ ଏତେ ବଡ କରିବା କଣ ଦରକାର? ହଁ
କିଣିବାର ଷ୍ଟାଣ୍ଡାର୍ଡ ନାହିଁ, ସେଇଥିପାଇଁ ତ ବେକ ଖାଲି ଅଛି। ତାଙ୍କ ଷ୍ଟାଟସ୍ କଣ, ଆମ ଷ୍ଟାଟସ୍ କଣ, ଟିକେ ଭାବ ମାମା।
ଆନି,
ମୁଁ ସେମାନଙ୍କୁ ପସନ୍ଦ କରେନି ମାମା। ଆଜି ପରଠୁ ତମେ ତାଙ୍କୁ କିଛି ବି ଦବନି। ଭିକାରୀ ଫ୍ୟାମିଲି।
ଏମିତି କଥା କହିବାକୁ ତୁ ସାହସ କେମିତି କରୁଛୁ ଆନି? ହଁ, ତୋ ଭାଇ ବାହାଘରରେ ସେମାନେ ନିଜ ଭାଇର ବାହାଘର ଭାବିକି ଏ ଘରର ସବୁ କାମ କରୁଛନ୍ତି, ତାପରେ ବି ତୁ ଏମିତି କଥା କହିବୁ? ତୋର ପ୍ରୋବ୍ଲେମ କଣ? ହଁ, ତୁ ସେମାନଙ୍କୁ କାହିଁକି ପସନ୍ଦ କରୁନୁ?
କରୁନି କି କରିବିନି ମାମା। I just hate them. ଘୃଣା କରେ ମୁଁ ସେମାନଙ୍କୁ, ଘୃଣା।
ଆନି, ଦେଖ ଆନି, ଆଉ ଗୋଟେ ବି ଶବ୍ଦ କହିବୁନୁ, ନହେଲେ ମୁଁ ତତେ ଆହୁରି ମାରିବି। ବାହାଘର ସରିବା ପର୍ଯ୍ୟନ୍ତ ତୁ ଚୁପ୍ ରହିବୁ, ବୁଝିଲୁ?
ଏ ଚାପୁଡ଼ାର ଜବାବ ମୁଁ ନିଶ୍ଚୟ ଧାରାକୁ ଦେବି ମାମା, ଆଉ ଏମିତି ଦେବି ଯେ ସାରା ଜୀବନ ମନେ ରଖୁଥିବ। ଆଣ୍ଟି।
ଆରେ ଆନିସା।
Annie, just call me Annie.
ଆରେ ହଁ ହଁ, ସେଇ ଆନି। ଆ।
By the way aunty, ତମେ ଏଇଠି ବସି ଜୋତା ପଲିସ କରୁଛ କ'ଣ ପାଇଁ? କାହା ଜୋତା ଏଇଟା?
ସାର୍ଥକର।
ସାର୍ଥକ ଭାଇ ଜୋତା ତମେ କ'ଣ ପାଇଁ ପଲିସ କରୁଛ?
ଆରେ କି କଥା କହୁଛୁ, ମୋ ପୁଅର ଜୋତା ମୁଁ ପଲିସ କଲେ ଅସୁବିଧା କ'ଣ ହେଲା? ଶୁଣ, ବାହାଘରର ସବୁ ଫଙ୍କସନରେ ସେ ହ୍ୟାଣ୍ଡସମ୍ ଦେଖାଯିବ, ସେଥିପାଇଁ ତା ଜୋତା ଆଉ ଥରେ ପଲିସ କରୁଛି।
ଓ I C. ଏଇ ନିଅ।
ତୁ ମୋତେ ଏ ଟଙ୍କା କାହିଁକି ଦଉଛୁ?
କ'ଣ ପାଇଁ ଜାଣିପାରୁନ? ଜୋତା ପଲିସ କଲ ନା, ସେଇଥିପାଇଁ।
ଆରେ କୁଆଡ଼େ ଗାୟବ ହେଇଗଲେ? ନୀଲ, ତୁ ବି ନା ନଜର ରଖିବାର ଥିଲା ନା। ବଟ୍ ସାଧନା, ପ୍ଲିଜ୍ ଟିକେ ଦେଖା ଦିଅ ନା।
ହଁ, ସେଇଟା ସେ ରେଡ୍ କଲରଟା ଟିକେ ଦେଖାନ୍ତୁ।
ବଡ଼ ଅପା, ମୁଁ ବୁଝିପାରୁନି, ଏତେ ରାତିରେ ଆମେ ଚୁଡ଼ି କିଣିବା ପାଇଁ କାହିଁ ଆସିଛେ?
ଓହୋ, ତୁ ବୁଝିପାରୁନୁ, ବାହାଘରେ ସବୁ ନୂଆ ଚୁଡ଼ି ଦିଆଯାଏ, ସେଇଟା ଶୁଭ। ଆଉ ମାଉସୀ ତ ଆମର ସବୁଠୁ ବେଶୀ ନିଜର ନା, ସେଥିପାଇଁ ତ ମା ପଠେଇଲେ ଆଣିବା ପାଇଁ।
ଓ ବୁଝିଲି, ହଁ। ବଡ଼ ଅପା, ଦେଖିଲୁ, ଏ ଚୁଡ଼ିଟା ଭଲ ଲାଗୁଛି ନା?
ହଁ, ଠିକ ତ ଲାଗୁଛି, ଆକୁ ସାଇଡରେ ରଖେ। ଆଚ୍ଛା, ଆର ଗ୍ରୀନ୍ କଲର ଅଛି?
ଆରେ ୟାର, ଦି ଭଉଣୀ ମାର୍କେଟକୁ ଆସିଲେ ମୁଁ ନିଜେ ଦେଖିଲି, କୁଆଡ଼େ ଚାଲିଗଲେ ଯେ? ସାଧନା ମୋ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି ନା କ'ଣ?
ହୁଁ, ଏଇ ଚୁଡ଼ି ମାଉସୀଙ୍କ ପାଇଁ, ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ସ୍ୱରା ଭାଉଜଙ୍କର,
ଆଉ ବଡ଼ ଅପା, ଏଇଟା କାହା ପାଇଁ?
ଏଇଟା ଅନିଶାର। ଆଚ୍ଛା, ଟିକେ ମନେ ପକେଇଲୁ, ଆମେ କାହାକୁ ଭୁଲିନେ ତ?
ନା ନା, ବାସ୍ ଏତିକି।
କେତେ ହେଲା?
260 ଟଙ୍କା ହେଲା।
ଏତେ କ'ଣ, ଟିକେ କମ୍ କର, 170 ରଖ।
ନାଇଁ ମ୍ୟାଡ଼ାମ୍, ହେବନି।
କିଛି ତ କମ୍ କର, ଶୁଭ କାମ ପାଇଁ ନଉଛି।
ନାଇଁ ମ୍ୟାଡ଼ାମ୍, ଆମକୁ ଏଥିରୁ କେତେ ଟଙ୍କା ମିଳିବ ଯେ?
ମୋ କଥା ଟିକେ ଶୁଣ।
ବାର୍ଗେନିଂ କରନ୍ତୁନି ପ୍ଲିଜ୍। ଯଦି କରିପାରିବି ତାହେଲେ 250 ଟଙ୍କା କରିପାରିବି।
ହଉ ଠିକ୍ ଅଛି, ଦଉଛି।
କ'ଣ ହେଲା ଅପା, କ'ଣ ଖୋଜୁଛୁ?
ଆରେ ମୁଁ ପର୍ସଟା ଘରେ ଭୁଲି ଆସିଛି, ଭାବିଥିଲି ବ୍ୟାଗରେ ଅଛି ବୋଲି।
ହେ ଭଗବାନ ଅପା, ଆସିଲା ବେଳେ ଟିକେ ଚେକ୍ କରିକି ଆସିବା କଥା କି ନାହିଁ?
ଚୁପ୍ ରହ, ତୁ ମୋତେ ଜ୍ଞାନ ଦେନା। ଆଚ୍ଛା ଶୁଣ, ମୋତେ 10 ମିନିଟ୍ ଟାଇମ୍ ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଟଙ୍କା ନେଇକି ପଳେଇ ଆସିବି।
ମ୍ୟାଡ଼ାମ୍, ମୁଁ ତ ଦୋକାନ ବନ୍ଦ କରି ଯିବାକୁ ବାହାରିଥିଲି, ଆପଣ କହିଲେ ବୋଲି ଖୋଲା ରଖିଲି। ଅଲରେଡ଼ି ବନ୍ଦ କରିବା ଟାଇମ୍ ହେଇଗଲାଣି, PCR ଆସିଲେ ଫାଇନ୍ ଲାଗିବ। ସରି ମ୍ୟାଡ଼ାମ୍, ନ ନେବେ ଯଦି ନ ନିଅନ୍ତୁ, ମୋ ଟାଇମ୍ ୱେଷ୍ଟ କରନ୍ତୁନି।
ତୁ ବି ନା ଅପା, କହିଲେ ରାଗୁଛୁ। ଏବେ ଏସବୁ ପାଇଁ ଟଙ୍କା କିଏ ଦବ?
ମୁଁ ଦେବି।
ଆରେ ତମେ ଏଇଠି?
ଆରେ ନାଇଁ ନାଇଁ, ମୁଁ ଏଇ ପାଖ ଦୋକାନକୁ ଫୁଲ ନେବାକୁ ଆସିଥିଲି ତ ତମମାନଙ୍କୁ ଦେଖିଲି, ସେଥିପାଇଁ ପଳେଇ ଆସିଲି। ହଁ, କେତେ ଟଙ୍କା ହେଇଛି?
250 ଟଙ୍କା।
ନାଇଁ ନାଇଁ, ତମେ କ'ଣ ପାଇଁ ଦବ?
ଆରେ ନାଇଁ ନାଇଁ, ମୁଁ ତ ବାହାର ଲୋକଙ୍କ ପାଇଁ ପେମେଣ୍ଟ କରୁନି ନା, ତମେ ତ ଆମ ନିଜ ଲୋକ ନା। ମାନେ ମୋ ଭଉଣୀ ତମ ଘରକୁ ବାହା ହେଇକି ଯିବ ନା, ତ ସେଇ ହିସାବରେ ତମେ ଆମର ସମ୍ପର୍କୀୟ ହଉଛ। କହିବାକୁ ଗଲେ ତମର ଆମର ଗୋଟିଏ ଫ୍ୟାମିଲି। ଦେଖ, ତମେ ସେମିତି କିଛି ଭାବନି କି ଲାଜ କରନି, ମୁଁ ହେଲ୍ପ କରୁନି।
ହଁ ହଁ, ତମେ ଏବେ ଦେଇ ଦେଇଥାଅ, ମୁଁ ଘରକୁ ଗଲେ ତମକୁ ଦେଇଦେବି।
ହଁ ହଁ, ଠିକ ଅଛି। ହଁ, କେତେ କହୁଥିଲ?
250।
ହଁ ହଁ, ଏଇ ନିଅ।
Thank you.
ଏ କି ପ୍ରେମର ଲକ୍ଷଣ, ଓ ଏ କି ପ୍ରେମର ଲକ୍ଷଣ,
ଯିବା।
ଏ କି ପ୍ରେମର ଲକ୍ଷଣ, ଓ ଏ କି ପ୍ରେମର ଲକ୍ଷଣ।
ଓ ଗଡ୍, ଏ ଲେଡି ଗବର ସିଂ ଏବେ ହିଁ ଆସିବାର ଥିଲା।
ନୀଲ, ତମେ ସାଧନାକୁ ଡାକୁଥିଲ ନା କ'ଣ?
ନାଇଁ ତ। ହଁ ହଁ, ତମେ ଟିକେ ଡାକିଦେବ କି ପ୍ଲିଜ୍?
କ'ଣ ପାଇଁ, କ'ଣ ଦରକାର?
ଯଦି ତମକୁ କହିପାରିଥାନ୍ତି କହିଦେଇଥାନ୍ତି, ବଟ୍ ସରି, ତାଙ୍କୁ ହିଁ କହିବାର ଅଛି।
ଓ, ତମର ତାଙ୍କୁ କିଛି କହିବାର ଅଛି? କ'ଣ?
ନାଇଁ ନାଇଁ, କିଛି ନାହିଁ, ବାସ୍ ଗୋଟେ ଛୋଟ କଥା।
ଯଦି ଛୋଟ କଥା ତାହେଲେ ମତେ ବି ତ କହିପାରିବ ନା।
ଆରେ ନାଇଁ ନାଇଁ, ଏମିତି କେମିତି କହିଦେବି?
ନୋ ପ୍ରୋବ୍ଲେମ ନୀଲ, କୁହ। ସେ ତ ମୋ ବଡ଼ ଭଉଣୀ, ମୁଁ ତାକୁ କହିଦେବି।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ଚୁଡ଼ି ଦୋକାନକୁ ତାଙ୍କ ପର୍ସ ନେଇକି ଯାଇନଥିଲେ, ତ ମୁଁ ସେଠି ପଇସା ଦେଇ ଦେଇଥିଲି। ତ ସିଏ ମୋତେ ଟଙ୍କା ଫେରାଇବାକୁ କହୁଥିଲେ, ତାଙ୍କୁ ଟିକେ କହିଦେବ ପ୍ଲିଜ୍, ଟଙ୍କା ଫେରାଇବେନି ବୋଲି।
ଏ ଦି ଜଣ ସାଙ୍ଗ ହେଇ ଚୁଡ଼ି ଦୋକାନ ଯାଇଥିଲେ ଆଉ ଏ ତା ପାଇଁ ପେମେଣ୍ଟ ବି କରିଛନ୍ତି। ଓ ଗଡ୍।
ହ୍ୟାଲୋ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। କେତେ ଟଙ୍କା ପେମେଣ୍ଟ କଲ?
ନାଇଁ, ବେଶୀ ନାହିଁ, ଏଇ 250। ତମେ ତାଙ୍କୁ ମନା କରିଦିଅ ପ୍ଲିଜ୍, କିଛି ରିଟର୍ନ କରିବା ଦରକାର ନାହିଁ ବୋଲି। ଆଜି ପରେ ତ ଆମେ ସବୁ ସେ ଗୋଟେ ଫ୍ୟାମିଲି ନା।
ନା, don't worry, ମୁଁ କହିଦେବି। ତମେ ଯାହା ଚାହୁଁଛ ମୁଁ ସେଇଟା କହିଦେବି।
Thank you.
ଆରେ Anisha.
Don't call me Anisha, call me Annie.
ହଁ ବାବା, ଓକେ। ବଟ୍ ଆନି, ତୁ ତ ବୟଫ୍ରେଣ୍ଡଟା ନିଜେ ମିଡିଏଟର ହେଇଗଲୁ।
ଏଇ ଟପିକକୁ ନେଇ ମୁଁ ଏବେ ସେମାନଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ ଛୋଟ କରିବି, ତୁ ବି ଦେଖ।
ଓହୋ, କି ଆନନ୍ଦ! ବଡ ବଡ ଲୋକମାନେ ବଡ ବଡ ବାଥରୁମ ଗୁଡା କାହିଁ ବନାନ୍ତି କେଜାଣି? ଖୋଲା ଆକାଶ ତଳେ ବ୍ରଶ କରିବାର କି ମଜା! ଓହୋ।
ଛେ, କିଏ ସେ ନନସେନ୍ସ?